ଦର୍ଶକ ବନ୍ଧୁ, ପୂରା ୟୁରୋପ ବର୍ତ୍ତମାନ ଗରମ ଏବଂ ଗୁଳୁଗୁଳି ଭିତରେ ସନ୍ତୁଳି ହେଉଛି। କାରଣ ଏଥିପାଇଁ, କାରଣ ଯେମିତି ଭାବରେ ପୂରା ବିଶ୍ୱର ତାପମାତ୍ରା ବୃଦ୍ଧି ପାଉଛି, ଯାହା ପୂର୍ବାନୁମାନ ଅନୁମାନ କରାଯାଇଥିଲା ଯେ ଏଲ-ନିନୋର ପ୍ରଭାବ ପୂରା ବିଶ୍ୱ ଉପରେ ରହିବ, ସେହିପରି ଭାବରେ ପୂରା ବିଶ୍ୱରେ ବର୍ତ୍ତମାନ ଏଲ-ନିନୋର ପ୍ରଭାବ ଯୋଗୁଁ ଗରମ ଅଧିକ ମାତ୍ରାରେ ବଢ଼ିବାରେ ଲାଗୁଛି। ଆପଣଙ୍କର ମନେ ଥିବ, ଏ କିଛି ଦିନ ପୂର୍ବରୁ ଆମ ଭାରତରେ ମଧ୍ୟ କେଉଁଭଳି ଭାବରେ ଏଲ-ନିନୋର ପ୍ରଭାବ ଧୀରେ ଧୀରେ ଦେଖାଦେବା ଆରମ୍ଭ ହେଲାଣି। ଆଗକୁ ମଧ୍ୟ ଶୀତଦିନ ବେଳକୁ ଆହୁରି ଏଲ-ନିନୋର ପ୍ରଭାବ ଅଧିକ ରହିବ ବୋଲି ମଧ୍ୟ ପୂର୍ବାନୁମାନ କରାଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ବିଶେଷ କରିକି ୟୁରୋପ ସାଧାରଣତଃ ଶୀତ ପ୍ରଧାନ ଅଞ୍ଚଳ, କିନ୍ତୁ ଶୀତ ପ୍ରଧାନ ଅଞ୍ଚଳରେ ବର୍ତ୍ତମାନ ସ୍ଥିତି କ'ଣ, ବର୍ତ୍ତମାନ କେତେ ମାତ୍ରାରେ ଗରମ ଗୁଳୁଗୁଳି ହେଉଛି, ଏ ଚିତ୍ର ଦେଖିବା ପରେ ଆପଣ ଦର୍ଶକ ବନ୍ଧୁ ବୁଝିପାରିବେ। ସାଧାରଣତଃ ଆମେ ୱିଣ୍ଡିରୁ ଯେଉଁ ଚିତ୍ରଟି ବର୍ତ୍ତମାନ ସାମ୍ନାକୁ ଆସୁଛି, ଏ ହେଉଛି windy.comର ଚିତ୍ର। ଏଠି ବର୍ତ୍ତମାନ ଆପଣ ଚିତ୍ର ଦେଖନ୍ତୁ, କେଉଁଠି 37 ଡିଗ୍ରୀ ଟେମ୍ପରେଚର, କେଉଁଠି 38 ଡିଗ୍ରୀ ଟେମ୍ପରେଚର, ତ ଆଉ କେଉଁଠି 40 ଡିଗ୍ରୀ ଟେମ୍ପରେଚର। ଏବଂ ଅଧିକାଂଶ ସ୍ଥାନରେ ଆପଣ ଦେଖିପାରୁଥିବେ, ସେ ଲକ୍ସମବର୍ଗ ହେଉ, ବୋର୍ଡକ୍ସ ହେଉ ଏବଂ ଅନ୍ୟ ସ୍ଥାନ ଗୁଡ଼ିକରେ ମଧ୍ୟ ଆମେ କହିପାରିବା, ବେଲଜିୟମ ହେଉ, ଫ୍ରାନ୍ସ ହେଉ, ଲଣ୍ଡନ ହେଉ, ଇଟାଲୀ ହେଉ ବା ସୁଇଜରଲ୍ୟାଣ୍ଡ ହେଉ, ଆପଣ ଅଧିକାଂଶ ସ୍ଥାନରେ ଆମେ ବର୍ତ୍ତମାନ ଚିତ୍ର ଦେଖିବାକୁ ଯାହା ମିଳୁଛି ଯେ 40 ଡିଗ୍ରୀ ଉପରେ ଟେମ୍ପରେଚର ରହୁଛି ଦିନର ତାପମାତ୍ରା ଏହିସବୁ ଅଞ୍ଚଳ ଗୁଡ଼ିକରେ। ବିଶେଷ କରିକି ଏଇ ଫ୍ରାନ୍ସର ବିଭିନ୍ନ ଅଞ୍ଚଳ ଗୁଡ଼ିକରେ, ଲଣ୍ଡନରେ, ବେଲଜିୟମରେ ଏବଂ ଆପଣ ସୁଇଜରଲ୍ୟାଣ୍ଡର ଚିତ୍ର ମଧ୍ୟ ଦେଖିପାରୁଥିବେ। ସୁଇଜରଲ୍ୟାଣ୍ଡରେ ମଧ୍ୟ ଆମେ ଦେଖିପାରୁଥିବେ କିଛି ଅଂଶରେ ପ୍ରବଳ ଗରମ ଗୁଳୁଗୁଳି ହେଉଛି। ବିଶେଷ କରି ବାସେଲ ଏବଂ ବେନ୍ ଏହିସବୁ ଅଞ୍ଚଳ ଗୁଡ଼ିକ ଉପରେ ବିଶେଷ ଭାବରେ ଅଧିକ ଗରମ ଅନୁଭୂତ ହେଉଛି। ଏବଂ ଏଇ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏହା ଏମିତି ଖରାପ ପରିସ୍ଥିତି ସୃଷ୍ଟି କରିଛି। ସାଧାରଣତଃ ୟୁରୋପରେ 20ରୁ 25 ଡିଗ୍ରୀ ଟେମ୍ପରେଚର ଖରାଦିନେ ଯାଇଥାଏ, କିନ୍ତୁ ଏଇ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏହା କୁହାଯାଉଛି ଯେ ପାଖାପାଖି 20 ଦଶକର ଚିତ୍ର ମଧ୍ୟ ଅତିକ୍ରମ କରିଯାଇଛି ଏଭଳି ଗରମ ଗୁଳୁଗୁଳି। ଆଉ କିଛି ଚିତ୍ର ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଇଭଳି ଟେମ୍ପରେଚର ଲଗାତାର ଭାବରେ ଆଗକୁ ମଧ୍ୟ ଜାରି ରହିବ ବୋଲି ମଧ୍ୟ ପୂର୍ବାନୁମାନ କରାଯାଇଛି। ଏବଂ ଏହାଦ୍ୱାରା ଆମେ ଅଧିକାଂଶ ସମୟରେ ଆମେ କହିପାରିବା, ଯେଉଁଠି ଟେମ୍ପରେଚର 20-25 ଡିଗ୍ରୀ ରହୁଥିଲା, ସେଇଠି ଟେମ୍ପରେଚର ବର୍ତ୍ତମାନ ପାଖାପାଖି 40ରୁ 42 ଡିଗ୍ରୀ ଅତିକ୍ରମ କରିଗଲାଣି। ଏବଂ ଅନୁମାନ କରନ୍ତୁ, ଗୋଟିଏ ବ୍ୟକ୍ତି ଯିଏ 20ରୁ 25 ଡିଗ୍ରୀ ଟେମ୍ପରେଚର ହେଲେ ତାକୁ ଅଧିକ ଗରମ ଗୁଳୁଗୁଳି ଅନୁଭୂତ ହୁଏ, ଶୀତ ପ୍ରଧାନ ଅଞ୍ଚଳ ଯେଉଁଠି ଟେମ୍ପରେଚର -15, -20 ପର୍ଯ୍ୟନ୍ତ ଯାଏ, ସେଇ ଲୋକମାନେ ଯେତେବେଳେ 40 ଡିଗ୍ରୀ ଖରା ଅନୁଭୂତ କରୁଥିବେ, ତାଙ୍କୁ କେମିତି ଲାଗୁଥିବ, କେଉଁଭଳି ପରିସ୍ଥିତିର ସେମାନେ ସାମ୍ନା କରୁଥିବେ, ବିଶେଷ କରିକି ଛୋଟ ଛୋଟ ପିଲା ଏବଂ ବୃଦ୍ଧ ବୃଦ୍ଧାମାନେ କେଉଁଭଳି ପରିସ୍ଥିତି ଦେଇ ଗତି କରୁଥିବେ। ଏବଂ ଏତେ ପରିମାଣର ଏଲ-ନିନୋର ପ୍ରଭାବ ଯୋଗୁଁ ଯେଉଁ ହିଟ୍ ୱେଭ୍ କଣ୍ଡିସନ ବର୍ତ୍ତମାନ ୟୁରୋପରେ ସୃଷ୍ଟି ହେଉଛି, ତାର ପ୍ରଭାବ ଲୋକଙ୍କ ଉପରେ ପଡ଼ୁଥିବା ବେଳେ ଲୋକମାନେ କ'ଣ କରୁଛନ୍ତି? ଜୀବନ ବିକଳରେ ଲୋକମାନେ ଘରେ ଏସି କାମ କରୁନି, ଆଉ ଯେଉଁମାନଙ୍କ ଘରେ ଏସି ନାହିଁ ସେମାନେ କ'ଣ କରିବେ? ବାହାରକୁ ଯାଉଛନ୍ତି। ବାହାରେ ବିଭିନ୍ନ ସ୍ଥାନରେ ଆମେ କହିପାରିବା, ଯେଉଁଠି ବି ଜଳାଶୟଟିଏ ରହିଲା, ଯେଉଁଠି ବି ହୋଟେଲ ରହିଲା, ସୁଇମିଂ ପୁଲ୍ ରହିଲା, ସମୁଦ୍ର କୂଳରେ ଆମେ କହିପାରିବା ଲୋକମାନେ ଭିଡ଼ ଜମାଉଛନ୍ତି। ବିଭିନ୍ନ ସ୍ଥାନରେ ଆମେ କହିପାରିବା ଲୋକମାନେ ଏସି କିଏ କିଣି ନେଉଛି, କିଏ କୁଲର କିଣି ନେଉଛି, କିଏ ଅନ୍ୟ ଥଣ୍ଡା କେମିତି ଟିକେ ପାଇପାରିବ ସେ ବ୍ୟବସ୍ଥା କରୁଛି, କିଏ ବ୍ୟାଟେରୀ ଚାଳିତ ଫ୍ୟାନ୍ କିଣୁଛି। ଆପଣ ଦେଖୁଥିବେ ଲୋକମାନେ ଯେଉଁମାନେ, ଦର୍ଶକ ବନ୍ଧୁ, ଆପଣ ଏଠି ଚିତ୍ର ଦେଖିବେ, କିଛି ସମୟ ପୂର୍ବରୁ ଆପଣଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଏଠି ଯେଉଁ ଲୋକମାନେ ବି ଠିଆ ହୋଇଛନ୍ତି, ଅଧିକାଂଶଙ୍କ ହାତରେ ଫ୍ୟାନ୍ର ଗୋଟିଏ ଗୋଟିଏ ବକ୍ସ ରହିଛି। କିଏ ଥଣ୍ଡା କୁଲର ନେଇଯାଉଛି, ଟାୱାର ଏସି କିଏ ଟାୱାର କୁଲର କିଣିକି ନେଇକି ଯାଉଛି, ତ ଆଉ କିଏ ଫ୍ୟାନ୍ କିଣୁଛି, ତ ଆଉ କିଏ ଲୋକ ଏଠି ଦେଖନ୍ତୁ ବ୍ୟାଟେରୀ ଚାଳିତ ଫ୍ୟାନ୍ କିଣୁଛି, ତ ଆଉ କିଏ ସେଇଭଳି ଭାବରେ ଷ୍ଟାଣ୍ଡିଂ ଫ୍ୟାନ୍ କିଣୁଛି। ଏ ହେଉଛି ଚିତ୍ର ଆମେ କହିପାରିବା ଇଟାଲୀରୁ ଆସୁଛି, ଲଣ୍ଡନରୁ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି। ଲୋକମାନେ କେତେ ଅସ୍ତବ୍ୟସ୍ତ ଖରା ଗରମ ଯୋଗୁଁ ଏ ଚିତ୍ର ଦେଖିବା ପାଇଁ ଜାଣିପାରୁଥିବେ। ଏ ହେଉଛି ରାତିର ଚିତ୍ର ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ ରାତିରେ ଯେଉଁଭଳି ଭାବରେ ପାର୍କର ଚିତ୍ର ଆମେ ଦେଖିଥାଉ ସାଧାରଣତଃ ଖାଁ ଖାଁ ଥାଏ, କିନ୍ତୁ ରାତିର ଟେମ୍ପରେଚର ଯେତେବେଳେ 28 ଡିଗ୍ରୀ 29 ଡିଗ୍ରୀ ଟେମ୍ପରେଚର ରହୁଛି, ତାହା ପୁଣି ୟୁରୋପରେ ଲଣ୍ଡନରେ, ସେଭଳି ପରିସ୍ଥିତିରେ ଲୋକମାନେ ପାର୍କରେ ରାତି କାଟୁଛନ୍ତି। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଉଥିବେ ଯେ କେଉଁଭଳି ପରିସ୍ଥିତି ସେମାନେ ସାମ୍ନା କରୁଛନ୍ତି। ଏ ତ ଥିଲା ରାତିର ଚିତ୍ର। ରାତି ବ୍ୟତୀତ ଆମେ କହିପାରିବା ଆଇଫେଲ ଟାୱାର କିଛି ଆଗକୁ ମୁଁ ଦେଖେଇବି ଆପଣଙ୍କୁ ଆଇଫେଲ ଟାୱାରର ଚିତ୍ର ମଧ୍ୟ ଦେଖୁଛି, ମୁଁ ଆପଣଙ୍କୁ ଦେଖେଇବି, ଯେଉଁଠି ଟେମ୍ପରେଚର ଆପଣ ଦେଖନ୍ତୁ 42 ଡିଗ୍ରୀ ସର୍ବୋଚ୍ଚ ତାପମାତ୍ରା। ଆଇଫେଲ ଟାୱାରର ଚିତ୍ର ଦେଖନ୍ତୁ, ଆଇଫେଲ ଟାୱାର ନିକଟରେ ଯେଉଁଠି ପର୍ଯ୍ୟଟକମାନଙ୍କର ବସିବା ଏବଂ ଆଇଫେଲ ଟାୱାର ନିକଟରେ ଠିଆ ହୋଇ ଫଟୋ ଉଠାଇବାର ଯେଉଁ ସ୍ଥାନ, ଏ ହେଉଛି ସେଇ ସ୍ଥାନଟି। ଆପଣଙ୍କୁ ଦେଖିଲେ ଲାଗୁଥିବ ଖାଲି ଚେୟାର ଗୁଡ଼ିକ ତ ପଡ଼ିଛି, କିନ୍ତୁ ନା, ଏ ହେଉଛି ସେଇ ସ୍ଥାନ ଯେଉଁଠି ଆଇଫେଲ ଟାୱାରକୁ ଅତ୍ୟନ୍ତ ସୁନ୍ଦର ଭାବରେ ଦେଖିବାକୁ ଭ୍ୟୁ ମିଳେ। କିନ୍ତୁ ସେଠି ବର୍ତ୍ତମାନ ଦେଖନ୍ତୁ ଖାଲି ଚେୟାର ପଡ଼ିଛି, ପର୍ଯ୍ୟଟକ ଟୁରିଷ୍ଟମାନଙ୍କର ଦେଖା ନାହିଁ। ଏବଂ ଆଉ ଗୋଟେ ଚିତ୍ର ମଧ୍ୟ ଦେଖନ୍ତୁ, ଆଇଫେଲ ଟାୱାର ପାଖର ଚିତ୍ର ଯେଉଁଠି ଟୁରିଷ୍ଟ ଭ୍ୟୁ ପଏଣ୍ଟ, ଏ ହେଉଛି ମେଟ୍ରୋ ଷ୍ଟେସନର ଚିତ୍ର। ମେଟ୍ରୋ ଷ୍ଟେସନରେ ମଧ୍ୟ ଏଇଭଳି ଚିତ୍ର, ଲୋକମାନେ ଖାଁ ଭାଁ ଯେ ଲୋକ ଯିବା ଆସିବା କରୁଛନ୍ତି, ଲୋକମାନଙ୍କର ଗହଳି ଆଦୌ ନାହିଁ।
ତେଣୁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି କ'ଣ ପାଇଁ ନା ଏଲ୍ ନିନୋ ଯୋଗୁଁ। ଏବଂ ଏଲ-ନିନୋର ପ୍ରଭାବ ଏତିକି ଅଟକିନି। ଆଇଫେଲ ଟାୱାର ମଧ୍ୟ ଚିତ୍ର ଦେଖନ୍ତୁ ଆପଣ। ଆଇଫେଲ ଟାୱାରରେ ମଧ୍ୟ ଆପଣ ଦେଖିଲେ ଜାଣିପାରିବେ। ଆଇଫେଲ ଟାୱାର ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ। ଯେଉଁ ଆଇଫେଲ ଟାୱାରରେ ଏହି ସମୟରେ ଏହି ସ୍ଥାନ ଗୁଡ଼ିକରେ ଲୋକମାନେ ଭ୍ରମଣ କରିବା ପାଇଁ ବା ଫଟୋ ଉଠାଇବା ପାଇଁ ରହିଥାନ୍ତି ଏବଂ ତଳେ ମଧ୍ୟ ଲୋକ ରହିଥାନ୍ତି, ସେଇ ଆଇଫେଲ ଟାୱାର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ। ସମୟ ପାଖାପାଖି ସକାଳୁ ଘଣ୍ଟେ 2 ଘଣ୍ଟା ପାଇଁ ଖୋଲୁଛି, ତାପରେ ଆଇଫେଲ ଟାୱାରକୁ ମଧ୍ୟ ଟୁରିଷ୍ଟଙ୍କ ପାଇଁ ମଧ୍ୟ ବନ୍ଦ କରି ଦିଆଯାଉଛି। କେବଳ ଇଟାଲୀର ଏ ଚିତ୍ର ନୁହେଁ, ଟିକେଟ୍ କାଉଣ୍ଟର ଯେଉଁ ଆଇଫେଲ ଟାୱାର ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ସମ୍ପୂର୍ଣ୍ଣ ଭାବରେ ଆଇଫେଲ ଟାୱାର ଏବଂ ଏହାର ଆଖପାଖ ଅଞ୍ଚଳ ଖାଁ ଖାଁ। ଏବଂ ଏଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଏଠି ଗୋଟିଏ କଥା ବର୍ତ୍ତମାନ ଜଣାପଡ଼ୁଛି ଯେ ଯେଉଁ ୟୁରୋପରେ ପାଖାପାଖି 20ରୁ 22 ଡିଗ୍ରୀ ଟେମ୍ପରେଚର ରହିଲେ ଲୋକମାନଙ୍କୁ ଅଧିକ ଗରମ ଗୁଳୁଗୁଳି ହୁଏ, ଗରମରେ ସନ୍ତୁଳି ହୋଇଯାଆନ୍ତି, ସେମାନଙ୍କୁ ବର୍ତ୍ତମାନ 40ରୁ 44 ଡିଗ୍ରୀ ଟେମ୍ପରେଚର ଭିତରେ ହଇରାଣ ହେବାକୁ ପଡ଼ୁଛି। ଆମେ ତ ସାଧାରଣତଃ ଓଡ଼ିଆ ହିସାବରେ ଆମେ କହିପାରିବା ଯେ ଆମ ପାଇଁ 40 ଡିଗ୍ରୀ ଟେମ୍ପରେଚର କିଛି ନୁହେଁ, କିନ୍ତୁ ଯେଉଁଠି ମାଇନସ୍ରେ ଟେମ୍ପରେଚର ଯାଏ, 15 ଡିଗ୍ରୀ, -20 ଡିଗ୍ରୀ ଟେମ୍ପରେଚର ଯାଏ, ସେଠାକାର ଲୋକ ଯଦି ଅଚାନକ ଏଇଭଳି ଭାବରେ 42 ଡିଗ୍ରୀ, 40 ଡିଗ୍ରୀ, 44 ଡିଗ୍ରୀ ଟେମ୍ପରେଚର ସାମ୍ନା କରିବେ, ସେମାନଙ୍କର ପରିସ୍ଥିତି କ'ଣ ହେଉଥିବ? ଏବଂ ଆଉ ଗୋଟେ ଖବର ମଧ୍ୟ ଆସୁଛି, ୟୁରୋପରେ ଏବଂ ଲଣ୍ଡନ ଏବଂ ଏହାର ୟୁରୋପର ଅଧିକାଂଶ ସ୍ଥାନରେ ଯେଉଁଠି ଗରମ ବଢ଼ୁଛି, ଗରମକୁ ଲକ୍ଷ୍ୟ ରଖି ନ୍ୟୁକ୍ଲିୟର ପ୍ଲାଣ୍ଟ ଗୁଡ଼ିକ ମଧ୍ୟ ବନ୍ଦ କରି ଦିଆଯାଉଛି ଏବଂ ବିଭିନ୍ନ ସ୍ଥାନରେ ଆମେ କହିପାରିବା ଲୋକମାନଙ୍କର ଆଗମନ ମଧ୍ୟ କମୁଛି। ବିଭିନ୍ନ ଜଳାଶୟରେ ଲୋକମାନେ ଅତ୍ୟଧିକ ମାତ୍ରାରେ ଭିଡ଼ ଜମାଇବା ଯୋଗୁଁ ପାଖାପାଖି 40ରୁ ଅଧିକ ଲୋକଙ୍କର ମୃତ୍ୟୁ ମଧ୍ୟ ଘଟି ସାରିଲାଣି। ତେଣୁ ଆମେ କହିପାରିବା ଲଣ୍ଡନ ସରକାର ଏହାକୁ ଅତ୍ୟନ୍ତ ଗୁରୁତର ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ତାହା ଉପରେ ଲୋକମାନଙ୍କୁ ଅତ୍ୟନ୍ତ ସତର୍କତାର ସହିତ ଦିନ ଅତିବାହିତ କରିବା ପାଇଁ ମଧ୍ୟ କହିଛନ୍ତି। ଏବଂ ଏହା ଏଲ-ନିନୋର ଗୋଟିଏ ବଡ଼ ପ୍ରଭାବ ଯାହା ୟୁରୋପରେ ଦେଖିବାକୁ ମିଳୁଛି, ପୁରା ବିଶ୍ୱ ପାଇଁ ଗୋଟିଏ ସତର୍କ ଘଣ୍ଟି ମଧ୍ୟ।